ନଥିବା ଯୋଗୁରୁ ଆମେ ଏଠିକି ଆସିଛୁ। ଆଉ ଗୋଟେ ସ୍ତ୍ରୀ ଲୋକ ଯଦି ଗର୍ଭବତୀ ରହିଲା, ନେବାକୁ ବହୁତ କଷ୍ଟ, କାଦୁଅ ହେଉଛି, ପିଲାମାନେ ସ୍କୁଲ ଯିବାକୁ ଭାରି ଅସୁବିଧା ହେଉଛି। ସେଥିପାଇଁ ଆମେ କଲେକ୍ଟର ସାର୍ ପାଖକୁ ଆସିଛୁ, ଆମ ଗାଁକୁ ରାସ୍ତା ହବ ହଉ ବୋଲିକି। ଆଉ 14 ପୁରୁଷ ହେଲାଣି, ମାନେ 100ରୁ 100 ବର୍ଷରୁ ଅଧିକ ହେଲାଣି ଆମ ଗାଁକୁ ରାସ୍ତା ହେଇନି। ଆମେ ଦେଖିକି ଆସୁଛୁ, ଆମ ଜେଜେମାନେ, ମାନେ ଆମ ଶ୍ୱଶୁର ମାନେ, ବାପା ମାନେ ସମସ୍ତେ ଏଠି ରାସ୍ତା ହଉନାହିଁ। ଆଉ ପିଲାମାନେ ସ୍କୁଲ ଯିବାକୁ ଭାରି କଷ୍ଟ, କାଦୁଅ ହେଉଛି। ଆଉ ଯଦି ଗୋଟେ ବୁଢା ମଣିଷ ଅସୁବିଧାରେ ପଡ଼ିଗଲା ସିରିୟସ୍ ଅବସ୍ଥାରେ, ତାକୁ ନେବାକୁ ମାନେ ଏମିତି ଦୌଡ଼ କରିକି ନେବାକୁ ବାଧ୍ୟ ହେଉଛୁ। ଆଉ ରାସ୍ତା ନଥିବା ଯୋଗୁରୁ ଆମେ ଆଉ କିଛି କରିପାରୁନୁ। ସେଥିଲାଗି ଆମେ କଲେକ୍ଟର ସାର୍ ପାଖକୁ ଆସିଛୁ। ଯଦି ରାସ୍ତା ନ ହବ, ଆମେ ଆଗାମୀ ଇଲେକ୍ସନରେ ଭୋଟ ଦେବୁନୁ ଆମ ଢିପିସାହି ଗ୍ରାମ ଲୋକ।
ପ୍ରଧାନ, ଫକୀର ପ୍ରଧାନ। ମୋ ନାଁ ହେଉଛି ଫକୀର ପ୍ରଧାନ। ଆମ ଗାଁ, ଆମ ଘର ହେଉଛି ଢିପିସାହି, ରେଭିନ୍ୟୁ ସଅଁପଡ଼ା, ପଡ଼ା ସାହି ଢିପିସାହି। ଆରେ ଆମର ପଞ୍ଚାୟତ ମାଇଛେଳି।
ଅସୁବିଧା କ'ଣ ହେଇଛି? କଲେକ୍ଟର ପାଖକୁ କାହିଁ ଆସିଛନ୍ତି?
କଲେକ୍ଟର ପାଖକୁ ଆସିବା କଥା ସାରେ, ଆମର ଯୋଉ ଗାଁକୁ ରାସ୍ତା ନାହିଁ, ଏକରେ ରାସ୍ତା ନାହିଁ। ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନି, ବିଡ଼ିଓ କହିଲେ ବିଡ଼ିଓ ଶୁଣୁନି, ଆଉ ନେତାମାନେ ଯାଉଛନ୍ତି, କେହି ଶୁଣିବାର ନାହିଁ। ତେଣୁ ଆମେ ଭାରି ହଇରାଣ ହେଉଛୁ ରାସ୍ତା ସକାଶେ। ଆଜି ସୁଦ୍ଧା ଆମ ଗାଁରେ 30ରୁ 35 ଘର ଅଛୁ, ତାର ଲୋକ 100, 200, 250 ଖଣ୍ଡେ ହେବୁ। ତାହେଲେ ଆମେ କମ ଅସୁବିଧାରେ ଅନୁଭବ କରୁଛୁ। ମାନେ କାଦୁଅ ପାଣି, ସ୍କୁଲକୁ ଯିବାକୁ ନାହିଁ, ତାର ଆମ ଗାଁକୁ ଆମ୍ବୁଲାନ୍ସ ଆସିବାକୁ ସୁବିଧା ନାହିଁ। ଭାରି ହଇରାଣ ସାରେ ଚଳୁଛୁ। ତାକୁ କହି କହିକି ଆମ କଥା କେହି ଶୁଣୁନାହାନ୍ତି। ତେଣୁ କଲେକ୍ଟର ପାଖକୁ ଆସିଛୁ। ଯଦି ଏଥରକ ଶୁଣିବେ, କଲେକ୍ଟର ପତ୍ର ଦେବେ, ତାହେଲେ ରାସ୍ତା ହେବ। ଯଦି ଆମେ ଭୋଟ ଦେବୁ, ନହେଲେ ନାହିଁ, ଭୋଟ ନାହିଁ। ଗାଁକୁ ରାସ୍ତା ନାହିଁ ତ ଗାଁକୁ ଭୋଟ ନାହିଁ। ଆମେ ଏହାକୁ ନିଷ୍ପତ୍ତି ନେଇକି ଆସିଛୁ। ଆଉ କଲେକ୍ଟର ରାସ୍ତା ଆମ ଗାଁରେ ନାହିଁ, ଆମ ଗାଁରେ ତେଣୁ ରାସ୍ତା ନାହିଁ, ତେଣୁ ଭୋଟ ନାହିଁ। ଆମେ ଗାଁରେ ନିଷ୍ପତ୍ତି କରିକି ଆସିଛୁ କଲେକ୍ଟର ପାଖକୁ।
କାହାକୁ ଜଣେଇଥିଲେ ବିଡିଓ?
ହଁ, ବିଡ଼ିଓକୁ ଜଣେଇଛୁ, ବିଡ଼ିଓ କର୍ଣ୍ଣପାତ କଲେନି। ନେତାମାନଙ୍କୁ କହିଛୁ, ନେତାମାନେ ଏଠି ଆମ ପାଖରେ ମଧ୍ୟ ଅଛି, MP, MLA, collector ଏମାନଙ୍କୁ ମଧ୍ୟ ଦେଇଛୁ ଚିଠି, ଆମ ପାଖରେ ଅଛି। ହେଇଟା ମଧ୍ୟ ବି ଦେଖେଇ ପାରିବୁ। ଆମେ ସବୁ ରଖିଛୁ, ଆମ କଥା କେହି ବୁଝୁନାହାନ୍ତି ସାରେ।
ନ ଶୁଣନ୍ତି କ'ଣ କରିବେ?
କ'ଣ କରିବା ଆଉ? ଆମେ ଭୋଟ ଦେବୁନି, କିଛି ନାହିଁ। ଆଉ କ'ଣ କରିବା, କାହାକୁ କହିବା? ଆଉ ଆମେ କଲେକ୍ଟରଙ୍କୁ କହିବା କଥା, କଲେକ୍ଟର କର୍ଣ୍ଣପାତ କରୁନାହାନ୍ତି ଯେହେତୁ ଆମେ ଆଉ କ'ଣ କହିବୁ? ଆମେ ଯେମିତି ଚଳୁଛୁ ଚଳିବୁ, ଆଉ କ'ଣ ଭୋଟ ଦେବୁନି, ଆଉ ଗଲା କାମ ଶେଷ। ଆଉ କ'ଣ ଆଉ କାହିଁ ଖୋସାମତ କରୁଥିବୁ?
ସେଥିପାଇଁ ଆସିଛୁ। ଆଉ ରୋଡ ହେଇପାରୁନି, ସରପଞ୍ଚ ବି ଯାଉଛନ୍ତି ଏଠି, ତହସିଲଦାର ଆସିକି ଦେଖିକି ଯାଉଛନ୍ତି, କିନ୍ତୁ ସେମାନେ କେହି ବି ରୋଡ କରିପାରୁନାହାନ୍ତି। ସେଥିପାଇଁ ଆମେ ଆସିଛୁ ଯେ ସେ ଜିଲ୍ଲାପାଳ କରନ୍ତୁ ବୋଲି ଆମ ଗାଁ ରୋଡଟାକୁ। ରାସ୍ତା ପାଇଁ ଅସୁବିଧା ରହୁଛି, ରୋଡ ନ ହେଇପାରିବା ଯୋଗୁଁ ସେଥିପାଇଁ ଅସୁବିଧା ହେଉଛି। ଜରୁରତ ହେଲେ ବି ଆମେ ଆସିପାରୁନୁ, ହସ୍ପିଟାଲ ପହଞ୍ଚି ପାରୁନୁ କି ଆମ୍ବୁଲାନ୍ସ ଆମ ଗାଁକୁ ଯାଇପାରୁନି।
ଆସିଥିଲେ ଭୋଟ ବର୍ଜନ କରୁଛନ୍ତି, କ'ଣ କହିବେ?
ଆମ ନୂଆଗାଁ ବ୍ଲକରେ ଗୋଟେ ମାଇଛିଲି ପଞ୍ଚାୟତ ଅଛି। ମାଇଛିଲି ପଞ୍ଚାୟତର ଢିପି ସାହି ଗୋଟେ ଗ୍ରାମ ଅଛି। ତ ସେ ଗ୍ରାମବାସୀ ଗୋଟେ ଦାବିପତ୍ର ନେଇକି ଆସିଥିଲେ ଯେ ତାଙ୍କ ଗାଁକୁ ରାସ୍ତା ନାହିଁ, ତ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଦାବିପତ୍ର ଆମେ ଗ୍ରହଣ କରିଛୁ ଏବଂ ବିହିତ ପଦକ୍ଷେପ ପ୍ରଶାସନ ନିଶ୍ଚିତ ନେବ।
ସାର୍, କହି ଆସେ ବାରମ୍ବାର ଅଭିଯୋଗ କରୁଛନ୍ତି, କେବଳ ନିର୍ବାଚନ ହେଲେ ବିଭିନ୍ନ ପ୍ରଶାସନ ହଉ କି ଯିଏ ହଉ କହୁଛନ୍ତି, ତାପରେ ଭୁଲି ଯାଉଛନ୍ତି ପ୍ରଶାସନ ହଉ କି ଯାହା ହଉ।
ବର୍ତ୍ତମାନ ସେମାନେ ଦାବିପତ୍ର ଦେଇଛନ୍ତି ଏବଂ ଦାବିପତ୍ର ଉପରେ ନିଶ୍ଚିତ ଆବଶ୍ୟକ ପଦକ୍ଷେପ ନିଆଯିବ।